ଗତକାଲି ସରିଛି କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। 9 ଦିନ ଧରି ଏହି ଯାତ୍ରା ଆୟୋଜିତ ହୋଇଥିଲା। ଆଜି ବ୍ୟବସାୟୀମାନେ ଯିବା ସମୟରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଓର୍ମାସ ଭିତରେ ସାମଗ୍ରୀଗୁଡ଼ିକ ରେଟ୍ କମ୍ ଥିବାରୁ ଗ୍ରାହକଙ୍କ ଭିଡ଼ ଅଧିକ ରହିଛି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ମୋଟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଛି। ଉଭୟ ଉପର ଓ ତଳ ପଡ଼ିଆରେ ଚାଲିଥିଲା ବାଣିଜ୍ୟର ମହାକୁମ୍ଭ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ବା ଓର୍ମାସରେ ମଧ୍ୟ ପୂର୍ବବର୍ଷର ରେକର୍ଡ ଭାଙ୍ଗିଛି। ଓର୍ମାସରେ 37 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଛି। ଗତବର୍ଷ ଓର୍ମାସରେ 24 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ତେବେ କିଭଳି ଚିତ୍ର ରହିଛି କଟକ ବାଲିଯାତ୍ରା ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଗତକାଲି ସରିଯାଇଛି ଐତିହାସିକ ବାଲିଯାତ୍ରା। ତେବେ ଆଜି ଦେଖିବାକୁ ମିଳିଛି କି ଭିଡ଼ ମଧ୍ୟ ଅନେକ ରହିଛି। ଯେହେତୁ ଆଜି ଯେଉଁ ଦୋକାନ ଗୁଡ଼ିକ ପ୍ୟାକ୍ କରିକି ସେ ନିଜ ନିଜ ଯେଉଁଠୁ ଆସିଛନ୍ତି ସେଇଠିକି ସେମାନେ ଫେରି ଯାଉଛନ୍ତି, ତ ଗ୍ରାହକ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବାଲିଯାତ୍ରାରେ ଟିକେ ବୁଲି ପାରିନଥିଲେ କିମ୍ବା ଜିନିଷ କିଣି ପାରିନଥିଲେ, ଶେଷ ସମୟରେ କମ୍ ରେଟ୍ରେ ଆଶା ରଖିକି ଆସିଛନ୍ତି, କିଣିଛନ୍ତି ଆଉ ଖଚାଖଚ ଭିଡ଼ ରହିଛି। ତ ବର୍ତ୍ତମାନ ଆମେ ଅଛୁ କହିପାରିବା କି ଯେଉଁ ଓର୍ମାସ ଭିତରେ, ଓର୍ମାସରେ ଆପଣ ଦେଖିପାରୁଥିବେ, ଓର୍ମାସ ଭିତରେ ମଧ୍ୟ ଯେହେତୁ ବାଲିଯାତ୍ରା ସରିଯାଇଛି କିନ୍ତୁ ଭିଡ଼ ମଧ୍ୟ ଅନେକ ରହିଛି। ତ ନିହାତି ଭାବରେ ଯେମିତି ଆମ ପାଖରେ ଯାହା ସୂଚନା ରହିଛି, ଚଳିତ ବର୍ଷ କହିପାରିବା କି ମୋଟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟ କରାଯାଇଛି ଏହି ବାଲିଯାତ୍ରାରେ। ଏବଂ ଯଦି କହିବା ଏଇ ଯେଉଁ 9 ଦିନ ଯେଉଁ ଚାଲିଥିଲା ଏଇ ବାଲିଯାତ୍ରା, ଉପର ପଡ଼ିଆ ଏବଂ ତଳ ପଡ଼ିଆ ଉଭୟ କହିପାରିବା କି ପାଖାପାଖି 200 କୋଟି ଟଙ୍କା ବେପାର କରାଯାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି। କେମିତି କ'ଣ ବ୍ୟବସାୟ ରହିଲା ଆପଣଙ୍କର ଏଥର?
ନା, ବ୍ୟବସାୟ ଭଲ ରହିଛି।
ଚଳିତ ବର୍ଷ ବ୍ୟବସାୟ ଭଲ ରହିଛି?
ହଁ।
କେମିତି ଆଜି ତ ବନ୍ଦ କରିକି ପଳେଇବେ ବୋଧେ?
ହଁ, ଆଜି ସନ୍ଧ୍ୟାବେଳକୁ ଆମେ ଯିବୁ ଭାରି। ଆଉ ଚିପ୍ ରେଟ୍ ସବୁ କଟା ହେଇକି ଦିଆହେଇଯାଉଛି। ଆଉ ଘରକୁ ହଁ, ଲୋକ ପ୍ରବଳ ଭିଡ଼।
ଭିଡ଼ ରହୁଛି?
ଆଜି ଟିକେ ଚିପ୍ରେ ମିଳିବ ବୋଲି ଆସିଛୁ ଆଉ।
କମ୍ ରେଟ୍ରେ ମିଳିବ ବୋଲି?
ହଁ, ନିହାତି। ମୁଁ ଏ ଗୌତମ ବୁଦ୍ଧ ସେଇଟା ବୁଝିକି ଯାଇଥିଲି, ସେ 2700 କହୁଥିଲେ। ମୁଁ ଆଜି ଟାର୍ଗେଟ ରଖିଛି 1300 1400ରେ ଦେଇଦେବେ।
ବ୍ୟବସାୟୀମାନେ ମଧ୍ୟ ପ୍ୟାକ୍ କରିବା ଆରମ୍ଭ କରିଦେଇଗଲେଣି, କିନ୍ତୁ ଯେଉଁଗୁଡ଼ିକ ରହିଯାଇଛି ସାମଗ୍ରୀ ବ୍ୟବସାୟ କରିବା ପାଇଁ ଆସିଥିଲେ ଏଇ ଐତିହାସିକ ବାଲିଯାତ୍ରାକୁ, ସେଇ ବ୍ୟବସାୟୀ ଯେଉଁ ଜିନିଷ ଗୁଡ଼ିକୁ କମ୍ ରେଟ୍ରେ ଗ୍ରାହକମାନଙ୍କୁ ବିକୁଛନ୍ତି। ଏବଂ ନିହାତି ଭାବରେ ଏଇ ଯେଉଁ ଓର୍ମାସ ପରିସର ଭିତରେ ବହୁତ ଭିଡ଼ ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।